କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ 10ରୁ ଉର୍ଦ୍ଧ୍ୱ ଛୋଟବଡ଼ ବ୍ୟାଙ୍କ ରହିଥିବା ବେଳେ ଦୁଇଟି ସ୍ଥାନରେ ଏଟିଏମ୍ ସେବା ରହିଛି। ବ୍ୟାଙ୍କଗୁଡ଼ିକ ପ୍ରତିଦିନ ଖୋଲା ରହୁଥିଲେ ମଧ୍ୟ ଅଧିକାଂଶ ସମୟରେ ଏଟିଏମ୍ ଗୁଡ଼ିକରେ ଟଙ୍କା ରହୁନାହିଁ। ମାତ୍ର ଏବେ କିଛି ମାସ ହେବ ବୈପାରିଗୁଡ଼ା ସହରରେ ରହିଥିବା ଏସ୍ବିଆଇ ଓ ଆଇଓବି ବ୍ୟାଙ୍କର ଏଟିଏମ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଯିବା ଫଳରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଟିଏମ୍ ସେବା ବନ୍ଦ ରହିଯିବା ଫଳରେ ଜନସାଧାରଣମାନେ ସକାଳ 8 ଘଣ୍ଟା ସମୟରୁ ହିଁ ବ୍ୟାଙ୍କ ଗେଟ୍ ଆଗରେ ଲମ୍ବା ଲାଇନ୍ କରି ଠିଆ ହେଉଥିବାର ଦେଖିବାକୁ ମିଳୁଛି। ବ୍ୟାଙ୍କମାନଙ୍କ ଆଗରେ ଲୋକମାନଙ୍କୁ ଦେଖିଲେ ସହଜରେ ଅନୁମାନ କରାଯାଇପାରିବ ଯେ ଅସୁବିଧା କେବଳ ସେମାନଙ୍କ ପାଇଁ। ଏଟିଏମ୍ କ'ଣ ପାଇଁ ବନ୍ଦ ଅଛି ବୋଲି ଯଦି ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଯାଏ, ତେବେ ଉତ୍ତର ମିଳୁଛି ଯେ ସେହି ସଂସ୍ଥା ଆମର ନାହିଁ। ଯଦି ଏସ୍ବିଆଇ ଓ ଆଇଓବି ବ୍ୟାଙ୍କ ପାଖରେ ରହିଥିବା ଏଟିଏମ୍ ବିଷୟରେ ବ୍ୟାଙ୍କ କର୍ମଚାରୀମାନେ ଜାଣିପାରୁନାହାନ୍ତି, ତେବେ କ'ଣ ପାଇଁ ବ୍ୟାଙ୍କ ପାଖରେ ଏଟିଏମ୍ ରହିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୈପାରିଗୁଡ଼ାର ଏହି ଦୁଇଟି ଏଟିଏମ୍ ଉପରେ ମାଲକାନଗିରି ଜିଲ୍ଲା ସହ କୋରାପୁଟ ଜିଲ୍ଲାର ଜନସାଧାରଣମାନେ ନିର୍ଭର କରନ୍ତି। ଯଦି ସଂସ୍ଥା ପକ୍ଷରୁ ଏଟିଏମ୍ ସେବା ବନ୍ଦ କରାଗଲା, ତେବେ ଜନସାଧାରଣଙ୍କୁ ଅବଗତ ନ କରି କିପରି ଭାବେ କବାଟ ବନ୍ଦ କରି ଚୁପ୍ରେ ସଂସ୍ଥା ରହିଛି ଏବଂ ଲୋକମାନଙ୍କୁ ହଇରାଣ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।